କିଛି ଦିନର ହୋହାଲ୍ଲା ପରେ ଆଜି ବିଧାନସଭାର ପ୍ରଶ୍ନକାଳ ସ୍ୱାଭାବିକ ହୋଇଥିଲା ଏବଂ ଏହି ପ୍ରଶ୍ନକାଳରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା।
ଖାଦ୍ୟ ଅପମିଶ୍ରଣ ଘଟଣା ଦୃଷ୍ଟିକୁ ଆସିଥିଲା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ
କିନ୍ତୁ ଶୂନ୍ୟକାଳରେ ଗୃହରେ ଦେଖିବାକୁ ମିଳିଥିଲା କଳାହାଣ୍ଡି ଅନାହାର ମୃତ୍ୟୁର ତାତି। ଗତକାଲି ନ୍ୟୁଜ୍ 7ରେ କଳାହାଣ୍ଡି ଅନାହାର ମୃତ୍ୟୁ ଖବର ପ୍ରସାରଣ ପରେ ଆଜି ଏହାକୁ ଗୃହରେ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହି ଘଟଣାରେ ରାଜସ୍ୱ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବାଚସ୍ପତି।
ପରୀକ୍ଷଣ ପାଇଁ ଆସିଥିଲା। ଯାଞ୍ଚ ନମୁନା ମଧ୍ୟରୁ କେତୋଟି ଅପମିଶ୍ରଣ ପ୍ୟାକେଟରେ ପ୍ରସ୍ତୁତ ମସଲା ଗୁଣ୍ଡ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ମାନେ
ଘଟଣାର ତଦନ୍ତ କରି ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ନରସିଂହ ମିଶ୍ର। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀ ସଦସ୍ୟ ଗୃହରେ ହୋହାଲ୍ଲା କରିବାରୁ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଖାଦ୍ୟ ଅପମିଶ୍ରଣ ଘଟଣା ଦୃଷ୍ଟିକୁ ଆସିଥିଲା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ
ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଛି। ଜୟପୁର ସେବା ପେପର ମିଲ୍ ସମେତ ରାଜ୍ୟର ସବୁ ପେପର ମିଲ୍ ବନ୍ଦ, କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାର ଅକ୍ଷମ ଶୀର୍ଷକ ମୁଲତବୀ ନୋଟିସ ଉପରେ ଚାଲିଛି ଆଲୋଚନା।
ପରୀକ୍ଷଣ ପାଇଁ ଆସିଥିଲା।
ଯେଉଁ ପ୍ରକାର ଭାବରେ ଉଦାସୀନତା ମନୋଭାବ କରାଗଲା, ଯାହାଫଳରେ କି ତାର ମୃତ୍ୟୁ ହେଲା, ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଯେ ସରକାର ସବୁ ଜାଣି ଶୁଣି ବି ଆଜି ମୃତ୍ୟୁ ମୁଖରେ ଠେଲି ଦେଉଛନ୍ତି। ଏ ପ୍ରକାର ଅଭାବନୀୟ ପରିସ୍ଥିତି ଆଜି ଜୁନାଗଡ଼ରେ ଦେଖିବା ପାଇଁ ମିଳୁଛି, ଯେଉଁଥି ପାଇଁ ବହୁତ ସମୟରେ ଡିଣ୍ଡିମ ପିଟନ୍ତି। ଜୁନାଗଡ଼ ଆଜି ଇରିଗେସନରେ ଭରପୁର ହେଇଛି, କିନ୍ତୁ ଜୁନାଗଡ଼ କଳାହାଣ୍ଡିରେ ବି ଆଜି ଅନାହାର ମୃତ୍ୟୁ ଦେଖିବା ପାଇଁ ମିଳୁଛି।
ଦିବ୍ୟାଙ୍ଗଙ୍କୁ ଆମେ ଭତ୍ତା ଦେବାର ବ୍ୟବସ୍ଥା ଆରମ୍ଭ କରିଥିଲୁ। ଗତ ମାସ ତାଙ୍କୁ ଗାଡ଼ିରେ ନିଆଯାଇକି ହସ୍ପିଟାଲରେ ଟେଷ୍ଟ କରାହେଲା ଏବଂ ଏଇ ମାସର 25 ତାରିଖ ଦିନ ତାଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ପାଇସାରିଛନ୍ତି। ସେମାନଙ୍କୁ ବି ଅତି ଶୀଘ୍ର ରାସନ କାର୍ଡ଼ ଦିଆଯିବ ଏବଂ ପେନ୍ସନ୍ ଦିଆଯିବ।